ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର। କେଉଁଠି ମଲା ଲୋକଙ୍କୁ ଜୀବନ ଦେବାକୁ ତ ଆଉ କେଉଁଠି ଶରୀରରୁ ପ୍ରେତାତ୍ମା ବାହାର କରିବା ପାଇଁ ଭଣ୍ଡ ତାନ୍ତ୍ରିକ କରୁଛି ଝଡ଼ାଫୁଙ୍କା। ଛେଣ୍ଡିପଦା ଏବଂ ପାରାଦୀପ ଅଞ୍ଚଳରେ ଘଟିଛି ଏଭଳି ଘଟଣା, ଯାହା ସାମାଜିକ ସଚେତନତା ଏବଂ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ରକୁ ପୁଣି ଥରେ ପଦାରେ ପକାଇଛି।
ହଁ, ପୂଜା ଜିନିଷ ରଖିଛି।
କଣ ଫଟାଫଟ କହ।
ଅନ୍ଧବିଶ୍ୱାସର ଅନ୍ଧକୂପ, ତାହାରି ଭିତରେ ମାତିଛି ଗୁଣିଆ।
ତୁ ଜାଣୁଛୁ ଟି?
କହୁଛି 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 କହୁଛି।
ଦେଖ, ମୁଁ ଏଇଠି କରିବି, ଯଦି ସେ ଗୁଣିଆ କରୁଥିବ ସେ।
ଅସ୍ୱାଭାବିକ ଆଚରଣ କରୁଥିବା ଛାତ୍ରୀଙ୍କୁ କୁଆଡ଼େ ଲାଗିଛି ପ୍ରେତାତ୍ମା, ଆଉ ପ୍ରେତାତ୍ମା କବଳରୁ ମୁକୁଳାଇବାକୁ ବନ୍ଦ କୋଠରୀ ଭିତରେ ଗୁଣିଗାରେଡ଼ି କରୁଛି ଭଣ୍ଡ ତାନ୍ତ୍ରିକ। ଜଣେ କି ଦୁଇ ଜଣ ନୁହନ୍ତି, ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 3 ମାସ ହେଲାଣି ପାରାଦୀପ ନୂଆଗଡ଼ ଅଞ୍ଚଳର 10 ଜଣ ନାବାଳିକା ଏଭଳି ଅସ୍ୱାଭାବିକ ଆଚରଣ କରୁଛନ୍ତି।
ତମେ ଗୁଣିଆରେ କଣ କରୁଥିଲ? ତମକୁ ସେ ପଠେଇଲା?
ଆମେ କିଛି କରୁନୁ। ମୋର ମୁଁ ଏ ବର ଗଛରେ ରହୁଥିଲି।
ଆଉ ତାଙ୍କ ଶରୀରରେ ପ୍ରେତ ସବାର ହୋଇଥିବା ଦର୍ଶାଇ ଝଡ଼ାଫୁଙ୍କା କରୁଛି ତାନ୍ତ୍ରିକ। ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତରୀ ଚିକିତ୍ସା କଲେ କୌଣସି ସୁଫଳ ମିଳୁନି, କେବଳ ଡେଉଁରିଆ ପିନ୍ଧିଲେ ସବୁ ଠିକ୍ ହୋଇଯାଉଛି। ଫଳରେ ଗାଁ ଲୋକେ ଆତଙ୍କିତ ହେବା ସହ ଅନ୍ୟ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ବି ଭୟ କରୁଛନ୍ତି।
ପିଲାଙ୍କୁ ବୋଧେ 7-8 ଜଣ ଖଣ୍ଡେ ପିଲାଙ୍କୁ ଲାଗି ହେଲାଣି। ସ୍କୁଲ ବି ପ୍ରାୟ ପିଲା ବି ସ୍କୁଲ ଯାଉନାହାନ୍ତି ଭୟ ଭିତରେ। ପ୍ରତିକାର ପାଇଁ ତ କିଛି ହେଉନି ସାର୍। ଏଇ ତ ଗୁଣିଆ ଆସୁଛନ୍ତି, ଝଡ଼ାଝଡ଼ି କରୁଛନ୍ତି, ଝଡ଼ାଝଡ଼ି କରିକି ଯାଉଛନ୍ତି, ପୁଣି ଯୋଉ କଥା ସେଇ କଥା ହେଉଛି। ଆଉ
ବିଓଙ୍କ ତରଫରୁ ପଚରା ଯାଉଥିଲା ଯେ ଏଇଠି କିଛି ଭୌତିକ କାଣ୍ଡ ଘଟୁଛି ବୋଲି, ସେ ସଂକ୍ରାନ୍ତରେ ଅବଗତ ହେବା ପାଇଁ ସେ ମୋତେ ପଚାରିଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ଅବଗତ କରାଇଥିଲି। ଆଜି ଯାହା ଆପଣମାନଙ୍କ ଆଗରେ କହୁଛି ସେଇ କଥା ମଧ୍ୟ ବିଓ ସାର୍ଙ୍କୁ କହିଛି।
ଏପଟେ ଅନୁଗୁଳ ଜିଲ୍ଲା ବାଗିଡ଼ିଆରେ ଯମଦ୍ୱାରରୁ ଜୀବନ ଫେରାଇବାକୁ ଗୁଣିଆ ଫୁଙ୍କୁଛି ତଥାକଥିତ ମନ୍ତ୍ର। ଏ ହେଉଛନ୍ତି ବାଗିଡ଼ିଆ ଗାଁର ରିଙ୍କି ବାରିକ। ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ଶବଦେହରେ ଜୀବନ ଫେରାଇ ଆଣିବାକୁ ଦାବି କରି ଛେଣ୍ଡିପଦା ମେଡିକାଲ ସାମ୍ନାରେ ତୁଚ୍ଛ ସାଧନା କରିଥିଲା ଗୁଣିଆ, କିନ୍ତୁ ଫସର ଫାଟି ଯାଇଥିଲା ଝଡ଼ାଫୁଙ୍କା। ଶେଷରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଝଡ଼ାଫୁଙ୍କା କରିବା ଦ୍ୱାରା ବିଷାକ୍ତ ଅଂଶକୁ ଆମେ ସମୟ ଦେଲେ ସେ ସାରା ଶରୀରରେ ପ୍ରଚଳିତ ହୋଇଗଲା ଏବଂ ଯେତେବେଳେ ଆମେ ଡାକ୍ତରଖାନା ପହଞ୍ଚନ୍ତି, ଆମେ ଔଷଧ ସେବନ କଲେ ମଧ୍ୟ ତାର ସୁଫଳ ଆମେ ପାଇପାରୁନାହାନ୍ତି ଏବଂ ରୋଗୀଟି ମୃତ୍ୟୁ ମୁଖରେ ପଡ଼ୁଛି।
IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯାଇକରି ହସ୍ପିଟାଲରେ ପହଞ୍ଚିଥିଲେ। ସେ ପୋଲିସ ପହଞ୍ଚିବା ଦ୍ୱାରା ଗୁଣିଆକୁ ୱାର୍ଣ୍ଣିଂ ଦେଇଥିଲେ, ସେ ତାର ପଳେଇ ଯାଇଥିଲା।
ଏହି ଦୁଇଟି ଚିତ୍ର ହିଁ ପ୍ରମାଣିତ କରୁଛି ଆଧୁନିକ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସଚେତନତାର କେତେ ଅଭାବ ରହିଛି ସମ୍ପୃକ୍ତ ଇଲାକାରେ। ପରିଣାମ ସ୍ୱରୂପ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଲୋକେ, ଅଥଚ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆସିପାରୁନାହିଁ। ତେଣୁ ଆହୁରି ସଂସ୍କାର ଓ ସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍ତି ହେତୁବାଦୀ।
ଗୁଡ଼ିଆର କୌଣସି ଶକ୍ତି ନାହିଁ, ସେ ନିଜର ଉପକାର କରିପାରିବ ନା ପରର କିଛି କ୍ଷତି କରିପାରିବ। ଏ ଗୋଟିଏ ଭ୍ରାନ୍ତ ଧାରଣା। ତେଣୁ ଏ ଗୁଣିଆ, ତାନ୍ତ୍ରିକ ଏମାନେ ସବୁ ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସ।
କଟକରୁ ଦେବାଶିଷ ମହାନ୍ତି, ପାରାଦୀପରୁ ଏନ୍ ବୈଶାଖ ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।